8ଟା 10ଟାଠୁ ଆଇକି ଠିଆ ହେଇଥିଲୁ ଆଜ୍ଞା।
ମାକୁ କହିଲା ପୁଅ, ମାଲୋ, ମୁଁ କ୍ରିକେଟ ଖେଳ ଟିକେ ଦେଖିବି, ତୁ ଯାଇ ଲାଇନରେ ଛିଡ଼ା ହୋଇ ମୋ ପାଇଁ ଟିକେଟ ଖଣ୍ଡେ ଆଣିବୁ। ଆଉ ମା ସରଳ ମନ, ପୁଅ ପାଇଁ ରହିଛି ଅଧିକ ସ୍ନେହ। ଆଉ ପୁଅ ପାଇଁ ଦୌଡ଼ି ଆସି ରାତି ଅନିଦ୍ରା ହୋଇ ଧାଡ଼ିରେ ଛିଡ଼ା ହେଲା ମା। ଲମ୍ବା ଲାଇନ୍ ଲାଗିଥିଲା, କିନ୍ତୁ ସବୁ କଷ୍ଟକୁ ପଛରେ ପକାଇ ଦେଇ ମା ଧାଡ଼ିରେ ଛିଡ଼ା ହେଲା। କିନ୍ତୁ ଏବେ ଦେଖିବାକୁ ମିଳିଛି ସେଇ ମା ଜଣକ ଏମିତି ଚିତ୍କାର କରି କାନ୍ଦୁଛନ୍ତି।
2500 ଟଙ୍କା ରଖିଥିଲି ଆଜ୍ଞା, କିଏ ନେଇଗଲେ।
ହଁ ଆଜ୍ଞା, ତେବେ ଏହି ମା ସତରେ ପୁଅ ପାଇଁ ଟିକେଟ ନେବାକୁ ଆସିଥିଲେ ନା ଆଉ କଣ, ତାକୁ ନେଇ ହେଉଛି ଚର୍ଚ୍ଚା। କାରଣ କୁହାଯାଉଛି ଟିକେଟ ବ୍ଲାକ୍ କରି ବିକିବାକୁ ମଧ୍ୟ ଧାଡ଼ିରେ ଛିଡ଼ା ହୋଇଛନ୍ତି ଅନେକ ଲୋକ। ତେବେ ଏହି ମହିଳା ଯେଉଁ ଟିକେଟ କିଣିଥାନ୍ତେ, ସେହି ଟଙ୍କା କୁଆଡ଼େ ତାଙ୍କଠାରୁ କେହି ଚୋରି କରି ନେଇଛି। ତେବେ ଏହି ମହିଳା ଯେଉଁ ଟଙ୍କାରେ ଟିକେଟ କିଣିଥାନ୍ତେ, ସେହି ଟଙ୍କା ତାଙ୍କଠାରୁ କେହି ଚୋରି କରି ନେଇଛି।
2500 ଟଙ୍କା ରଖିଥିଲି ଆଜ୍ଞା, କିଏ ନେଇଗଲେ।
କୋଉଠି ନେଇଗଲେ?
ଏ ଖସିଗଲା, କେମିତି ଧରିଦେଲା ଆଜ୍ଞା। 8ଟା 10ଟାଠୁ ଆଇକି ଠିଆ ହେଇଥିଲୁ ଆଜ୍ଞା।
କୋଉଠୁ ଆସିଥିଲ?
ଆମେ ଜୁବୁରା ଆଜ୍ଞା।
ଖେଳ?
ପୁଅ ଖେଳିବି ବୋଲି ଦେଖିବି ବୋଲି କହିଲା ବୋଲି ଆଇଲି ଯେ ଆଜ୍ଞା, ମୁଁ ଗରିବୀ ଲୋକ, 2500 ଟଙ୍କା।
ସତରେ ଘରେ ରୋଷେଇ ବାସ ସବୁ ଛାଡ଼ିଦେଇ ଟିକେଟ କିଣିବାକୁ ଆସିଥିଲେ ମା ଜଣକ। ଏବେ ମାଙ୍କ ମନରେ ଭାରି କଷ୍ଟ। ଖାଲି ସେତିକି ନୁହେଁ, ଅନ୍ୟାନ୍ୟ ଗଣମାଧ୍ୟମରେ ମଧ୍ୟ ଆପଣ ଦେଖିବାକୁ ପାଇଥିବେ, ଜଣେ ବୃଦ୍ଧା ମହିଳାଙ୍କୁ ପଚାରିବାରୁ ସେ କହିଥିଲେ, ମୋତେ ଟିକେ ବଲ୍ ଖେଳ ଭାରି ପସନ୍ଦ। କିନ୍ତୁ ଯେତେବେଳେ କ୍ରିକେଟ ପ୍ଲେୟର ଚାରିଜଣଙ୍କ ନାଁ ପଚାରିବାରୁ ମା ଜଣକ କହିଲେ, ସେ ଖେଳାଳିମାନଙ୍କୁ କିଏ ଚିହ୍ନୁଛି, ମୋତେ ବଲ୍ ଖେଳ ପସନ୍ଦ। ରୋଷେଇବାସ ଛାଡ଼ି କାହିଁକି ଏମିତି ଟିକେଟ କିଣୁଛନ୍ତି? ସତରେ କ୍ରିକେଟ ପାଇଁ ଏତେ ଗଭୀର ପ୍ରେମ ରହିଛି, ତାକୁ ନେଇ ହେଉଛି ଅନେକ ପ୍ରକାର ଚର୍ଚ୍ଚା।
2500 ଟଙ୍କା 9 ତାରିଖରେ ହବ ଆଜ୍ଞା। କାହା କାହାର ବୋଲେ ଆମେ ପଢିଛୁ କି ଆଜ୍ଞା? ଆମକୁ ପଚାରିଲେ ଆମେ ତ ମୂର୍ଖ ଲୋକ।
ଦେଖିବା ପାଇଁ ଆଇଥିଲେ ଆପଣ?
ପୁଅ ପାଇଁ ଆଣିଲି ଟିକଟଟାକୁ ଆଇଲି ଆଜ୍ଞା।
ହଁ ଆଜ୍ଞା, ଭାରତ ଇଂଲଣ୍ଡ ମଧ୍ୟରେ ଏହି ବାରବାଟୀ ଷ୍ଟାଡିୟମରେ ଖେଳାଯିବ କ୍ରିକେଟ। ଆଉ ତାକୁ ଦେଖିବାକୁ ଲୋକଙ୍କର ଏଭଳି ନାହିଁ ନଥିବା ଭିଡ଼ ଦେଖିବାକୁ ମିଳୁଛି। ସମସ୍ତେ ଲାଗିଛନ୍ତି ଟିକେଟ ଖଣ୍ଡିଏ କିଣିବା ପାଇଁ। ଆଉ ସେ ଭିତରେ ଦେଖିବାକୁ ମିଳିଛି ମହିଳାମାନଙ୍କର ଏଭଳି ଗହଳି। ହଜାର ହଜାର ସଂଖ୍ୟାରେ ମହିଳାମାନେ ଧାଡ଼ି ବାନ୍ଧି ଛିଡ଼ା ହେଇଛନ୍ତି। ଆଉ ସେ ଭିତରେ ଏ ମା ଜଣଙ୍କର କିଏ ଟଙ୍କା ଚୋରି କରି ନେଇଗଲା, ସେଥିପାଇଁ କାନ୍ଦୁଥିଲେ। ତେବେ ଦୀର୍ଘ 6 ବର୍ଷ ପରେ ବାରବାଟୀକୁ ଫେରିଛି ଦିନିକିଆ କ୍ରିକେଟ। ଏପରିକି 3 ବର୍ଷ ପରେ ଅନ୍ତର୍ଜାତୀୟ କ୍ରିକେଟ ହେଉଛି। ଶେଷ ଥର ପାଇଁ 2022ରେ ଦକ୍ଷିଣ ଆଫ୍ରିକା ବିପକ୍ଷରେ ଟି-20 ମ୍ୟାଚ୍କୁ 4 ୱିକେଟରେ ହାରି ଯାଇଥିଲା ଭାରତ। ଭାରତ ଓ ଇଂଲଣ୍ଡ ମଧ୍ୟରେ ଅନୁଷ୍ଠିତ ମ୍ୟାଚ୍କୁ ନେଇ ଫ୍ୟାନ୍ମାନଙ୍କ ମଧ୍ୟରେ ଉତ୍ସାହ ଏବେ ଅନେକ ରହିଛି। ତେବେ ଟିକେଟ ପାଇଁ ଏଭଳି ଭିଡ଼ ଲାଗିଥିବା ବେଳେ ସେପଟୁ ପ୍ଲାଟୁନ୍ ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି ଆଉ ଏହି ଭିଡ଼କୁ ନିୟନ୍ତ୍ରଣ କରୁଛନ୍ତି। ବ୍ୟୁରୋ ଇନପୁଟ ସହ କଟକରୁ ବଳରାମଙ୍କ report, Odisha Bhaskar.
Nalanda Group of Institutions, empowering children since 2003.